ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସଦର ସ୍ୱାଗତ କରୁଛି ମୋର ୟୁଟ୍ୟୁବର ଆଉ ଗୋଟେ ଭିଡ଼ିଓକୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ ପୁଣି ମାସେ ପରେ ପୁଣି ଯିବାକୁ ପଡ଼ୁଛି ଘରକୁ। କାରଣ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବହୁତ ଅର୍ଜେଣ୍ଟରେ ମୋତେ ଯିବାକୁ ପଡ଼ୁଛି, କାରଣ ଗୋଟେ ମାସ ତଳୁ ମୁଁ ଆସିଥିଲି, ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓ, କିନ୍ତୁ ପୁଣି ଆଉ ଥରେ ଯିବାକୁ ପଡ଼ୁଛି। ତ କାରଣ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ମାରତାଲି ଆସି ପହଞ୍ଚି ସାରିଛି। ମାରତାଲି ଯେଉଁ ମଲ୍ଟିପ୍ଲେକ୍ସ ଆପଣମାନେ ଜାଣିଥିବେ, ମଲ୍ଟିପ୍ଲେକ୍ସରୁ ଗୋପୀନାଥ ବସ୍ ଛାଡ଼ିବ। ଆଉ ମୁଁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି, ଆପଣମାନେ ଦେଖିଥିବେ, ଯେଉଁଟା ଶ୍ୟାମଳୀ ଆମର କାଲା ମନ୍ଦିର ଅପୋଜିଟ୍ରେ ଛାଡ଼ୁଛି, କିନ୍ତୁ ଗୋପୀନାଥ ଛାଡ଼ିବ ଆମର ମଲ୍ଟିପ୍ଲେକ୍ସ ବସ୍ ଷ୍ଟାଣ୍ଡରୁ। କିନ୍ତୁ ଏଇଠି ଗୋଟେ ଶ୍ୟାମଳୀ ଛିଡ଼ା ହେଇଛି, ଯେଉଁଟା ଏଇଟା ଏଇ ଶ୍ୟାମଳୀ, ଏ ଶ୍ୟାମଳୀ କିନ୍ତୁ ଓଡ଼ିଶା ଯିବନି, ବାହାରୁ କୁଆଡ଼େ ଯାଉଛି। କିନ୍ତୁ ମୁଁ ତ ଓଡ଼ିଶା ଯିବି। ଆଉ ଯେଉଁଟା ବସ୍ ଆସିକି ବର୍ତ୍ତମାନ ଲାଗିବ, ଆଉ କିଛି ସମୟ ବାକି ଅଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଇଏ ଗୋଟେ ନୂଆ ବସ୍, ୟାର କେମିତି ଅନୁଭବ ରହିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଡିଟେଲ୍ସ ଦେବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ବହୁତ ମଜା ଦେବାର ଅଛି। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଗାଡ଼ି ଅଲରେଡ଼ି ଆସିସାରିଛି ଗୋପୀନାଥ। ବର୍ତ୍ତମାନ ଆମର ବ୍ୟାଗ୍ ପତ୍ର ପୁରେଇବା। ଆଉ ସେଇଟା ତ ଜାଣିଥିଲେ, ସେଇଟା ତ ଯାଇଥିଲୁ ଆମର ଇଏରେ ଭାଇ, LS 6, LS 6। ହଁ, ଆଉ ଦେଖନ୍ତୁ, ଆମର ବ୍ୟାଗ୍ ବର୍ତ୍ତମାନ ଭର୍ତ୍ତି ହେଇଗଲା। ବର୍ତ୍ତମାନ ଭିତରକୁ ଯିବା। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କେତେ ନମ୍ବର କେତେ ଅଛି?
ମୁଁ ବର୍ତ୍ତମାନ ଆସି ଗାଡ଼ିରେ ବସି ସାରିଛି। ଦେଖନ୍ତୁ, ଏଇଟା ହେଉଛି ଗୋପୀନାଥ। ମାନେ ଏ ତଳ ରହୁଛି ସିଟର, ଉପରେ ସ୍ଲିପର, ଆଉ ଇଏ ସାଇଡ଼୍ ବି ସ୍ଲିପର। ଏଇଟା ହେଉଛି ସ୍ଲିପର।
ଲାଷ୍ଟ ସିଟ୍ ପୂର୍ବଟା ୱିଣ୍ଡୋ ସିଟ୍ଟା।
ଆଉ ତଳେ ଉପର ମାନେ ଡବଲ ସିଟ୍, ଡବଲ ଡବଲ ସିଟ୍ ଅଛି ଉପରେ, ଏପଟ ସବୁ ସିଙ୍ଗଲ, ଆଉ ଏଇ ତଳେ ସବୁ ପୁରା ସିଟ୍। ବର୍ତ୍ତମାନ ଗାଡ଼ି ଛାଡ଼ି ଦେଇଛି ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି ବସ୍ଟା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସ୍କିପ୍ ନ କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିବ ବସ୍ର କ'ଣ କେମିତି। ମୋତେ ତ ଠିକ୍ ଲାଗୁନି ବସ୍। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗାଡ଼ି କେଉଁଠି ରହିଲେ ମୁଁ ଆପଣଙ୍କ ସହିତ କଥା ହେବି। ଇଏ ଦେଖନ୍ତୁ, ଇଏ ହେଉଛି ସିଟ୍। ଏ ସିଟ୍ ବିଲକୁଲ କ୍ଲିନ୍ ନାହିଁ। ମାନେ ଏତେ ବ୍ୟାଡ଼୍ ଏକ୍ସପିରିଏନ୍ସ ମୁଁ ଜାଣିନଥିଲି ଏଥର ଗୋପୀନାଥରେ। ଏଇଟା ଦେଖନ୍ତୁ, ପିଲୋଟା ଦେଖନ୍ତୁ କେମିତି ହେଇଛି, ପୁରା ବେକାର। ପିଲୋ ପୁରା ଖରାପ, ପୁରା ଚୁଟି ପଡ଼ିଥିଲା ଏ ଭିତରେ ସବୁ। ସିଟ୍ କ୍ଲିନ୍ ହେଇନଥିଲା। ମୁଁ ଜଣେ ତାଙ୍କୁ ଡାକି କ୍ଲିନ୍ କରେଇଲି ଏବେ। ଭଲ ନୁହଁ, ଭଲ ନୁହଁ ପୁରା। ମୋତେ ଭଲ ଲାଗିଲାନି। ଶ୍ୟାମଳୀ ବେଟର୍, ଶ୍ୟାମଳୀ। ବହୁତ ବ୍ୟାଡ଼ ଏକ୍ସପିରିଏନ୍ସ ଷ୍ଟାର୍ଟିଂରୁ ଏମିତି। ମାନେ ମୁଁ ଜାଣିନଥିଲି ଗୋପୀନାଥ ଏମିତି ବୋଲି। କୌଣସି ଦେଖନ୍ତୁ, ଇଏ ପିଲୋ ବି ଦେଖନ୍ତୁ, ପୁରା ଖରାପ, ମାନେ କ୍ଲିନ୍ ନାହିଁ, କ୍ଲିନନେସ୍ ନାହିଁ ଟୋଟାଲ୍ ବସ୍। ମୁଁ ଜାଣିନଥିଲି ଗୋପୀନାଥ ଏମିତି ବୋଲି, କିନ୍ତୁ ବହୁତ ୟୁଟ୍ୟୁବର ମାନେ ଆକୁ ଭାଇରାଲ୍ କରିବା ପାଇଁ ଇଆଡ଼ୁ ସିଆଡ଼ୁ ମାନେ ଭଲ ଦେଖେଇକି କହିଥିଲେ, କିନ୍ତୁ ସେମିତି ବିଲକୁଲ ବି ନୁହେଁ ଗୋପୀନାଥ। ଆଉ ଆପଣମାନେ ତ ସିଟ୍ ଦେଖିଲେ, ମୁଁ ସିଟ୍ ଦେଖିଥିଲି, ଯେଉଁଟା ସିଟ୍ ପୁରା ବହୁତ ଖରାପ, ଟୋଟାଲ୍ କ୍ଲିନ୍ ହିଁ ନାହିଁ ପୁରା। ନା ସିଟ୍ କ୍ଲିନ୍ ଅଛି, ନା ତକିଆ ଯେଉଁ ଖୋଳ ପିଲୋ କଭର୍ ସେ କ୍ଲିନ୍ ଅଛି, କିଛି କ୍ଲିନନେସ୍, ଟୋଟାଲ୍ ଗାଡ଼ି କ୍ଲିନନେସ୍ ହିଁ ନାହିଁ। ତ ଏଇଠି ମୋ ପଛର ଏଇଟା ଦେଖନ୍ତୁ, ବୋଟଲ ରଖିବା ପାଇଁ ଜାଗା ଯେଉଁ ଦେଇଛନ୍ତି, ୟା ଦେହରେ ଗୁଟକା ଯେଉଁ ଜରି ଆଉ ବିସ୍କୁଟ ଜରି ପୁରା ଖରାପ ହେଇକି ରହିଛି ଏ ଜାଗାଟା। ତ ଚାଲ, ମୁଁ ଟିକେଟ୍ କରିସାରିଛି, ତ ଯିବାକୁ ତ ପଡ଼ିବ ମୋତେ, ବାଟ ନାହିଁ। ତ ମୁଁ ଭାବିଲି ଭଲ ଗାଡ଼ି ଆମର ଓଡ଼ିଶା ଟ୍ରାଭେଲ୍, ଯେଉଁଟା ଗୋପୀନାଥ ଟ୍ରାଭେଲ୍, ଭଲ ଭାବି ମୁଁ କାଟିଥିଲି ଟିକେଟ୍। ମୁଁ ଜାଣିନଥିଲି ବସ୍ ଏମିତି ବୋଲି। ଛାଡ଼ନ୍ତୁ, ଯିବା। କିନ୍ତୁ ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ is Gopinath. ମୁଁ ୟା ପରେ କୌଣସି କେବେ ବି ଗୋପୀନାଥ ଟ୍ରାଭେଲ୍ କରିବିନି। କିନ୍ତୁ ଆପଣମାନେ ଯେଉଁମାନେ ଆସୁଛନ୍ତି, ଦେଖିକି ଆସନ୍ତୁ। ବସ୍ ବିଲକୁଲ କ୍ଲିନନେସ୍ ନାହିଁ, ବିଲକୁଲ ନାହିଁ। ସିଟ୍ ତ ପୁରା ଖରାପ। ମୁଁ ଯେତେବେଳେ ଫାଷ୍ଟ ଏଣ୍ଟର କଲି ମୋ ସିଟ୍କୁ, ସିଟ୍ ଭିତରକୁ ଆସିଲି, ସିଟ୍ରେ ପୁରା ଝିଅ ଛୁଆଙ୍କ ଚୁଟି ପୁରା ଭର୍ତ୍ତି ହେଇଥିଲା। ପିଲୋ କଭର୍ ତ ଛାଡ଼, ମୁଁ କେମିତି ଶୋଇକି ଯିବି ରାତିରେ ସେଇ କଥା ମୁଁ ବର୍ତ୍ତମାନ ଚିନ୍ତା କରୁଛି। ଆଉ ପିଲୋ କଭର୍ ପୁରା ଝିଅ ଛୁଆଙ୍କ ଚୁଟି, ପୁରା ଝିଅ ଛୁଆଙ୍କ ଚୁଟି। ମୁଁ ସେ ଭାଇ ଜଣେ ଥିଲେ ଆମର ପ୍ରାୟ କଣ୍ଡକ୍ଟର ବୋଧେ, ତାଙ୍କୁ ଡାକି କ୍ଲିନ୍ କରେଇଲି।
ସିଏ ଏମିତି ଆପଣ ତ ପିଲୋ କଭର ତ ଦେଖିଥିବେ କେମିତି ପୁରା ନାସନା ହେଇଛି, କଳା ପଡ଼ିଯାଇଛି ପିଲୋ କଭର। ମାନେ ଧୁଆ ହେଉନି, ସେ ସଫା କରୁନାହାନ୍ତି, ପୁରା କଳା ପଡ଼ିଯାଇଛି ପିଲୋ କଭର। ମାନେ ଏମିତି କେମିତି ମାନେ ରଖୁଛନ୍ତି ଗାଡ଼ିକି ମୁଁ ଜାଣିନି। ଲଙ୍ଗ ରୁଟ୍ରେ ଟ୍ରାଭେଲ୍ କରୁଛନ୍ତି ଲୋକମାନେ, ତ ଏମିତି କରିବା କଥା ନୁହେଁ। ଆଉ ମୁଁ ଖାସ କରିକି ଟ୍ୟାଗ୍ କରିବି ନିଶ୍ଚୟ ଗୋପୀନାଥ ଟ୍ରାଭେଲ୍ସକୁ, ସେମାନେ ୟା ଉପରେ ଧ୍ୟାନ ଦେବେ। ଚାଲନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ପେଟ୍ରୋଲ ପମ୍ପ। 9ଟା 20ରେ ଆଣି ଏଠି ଗାଡ଼ି ମାନେ ଠିଆ କଲା। ଆଜି ଯେଉଁମାନେ ରେଷ୍ଟୁରାଣ୍ଟ ଯିବା କଥା ଗଲେ। ଦେଖନ୍ତୁ, ସେଇଟା ଆପଣ ଦେଖୁଥିବେ, ସେଇଟା ହେଉଛି ଟଏଲେଟ୍। ଆଉ ଟଏଲେଟ୍ ବି ଠିକ୍ ଅଛି, ପେଟ୍ରୋଲ ପମ୍ପ ଟଏଲେଟ୍। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଲେଡ଼ିସ୍, ଜେଣ୍ଟସ୍, ଭଲ ଅଛି ଟଏଲେଟ୍, କିନ୍ତୁ ଅସୁବିଧା ନାହିଁ। ତ ମେନ୍ ହେଉଛି ଯିବା ଆସିବା, ଟଏଲେଟ୍, ଖାଇବା ପିଇବା କିଛି ଅସୁବିଧା ନାହିଁ। ଏଇ ମୋତେ ବସ୍ଟା ଠିକ୍ ଲାଗୁନି। ତ ଆପଣମାନେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି କି କରିବାକୁ ଚାହୁଁଛନ୍ତି ତ ଗୋପୀନାଥରେ ତ ଦେଖିକି କରନ୍ତୁ, ମୋତେ ତ ଠିକ୍ ଲାଗୁନି। ଚାଲନ୍ତୁ ଦେଖିବା ଆଉ କେତେ ଖାଇବା ଟାଇମ୍ରେ। ମୁଁ ଯାଇଥିଲି ବି ବାହାରକୁ, କିନ୍ତୁ ପଳେଇ ଆସିଲି। ପୁରା ଜାମ୍ ଥିଲା, ଗୋଟେ ଗୋଟେ ଟଏଲେଟ୍ ତ ଜାମ୍ ଥିଲା, ପଳେଇ ଆସିଲି। ବର୍ତ୍ତମାନ ଡିଜେଲ ଭରା ଚାଲିଛି ଗାଡ଼ିରେ। ଆପଣ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଦେଖିବେ କେମିତି କ'ଣ ୟାର ଏକ୍ସପିରିଏନ୍ସ ରହିବ। ଏପର୍ଯ୍ୟନ୍ତ ପାଣି ଫାଣି ବୋଟଲ କିଛି ଦେଇନାହାନ୍ତି। ୟାର ଦିଅନ୍ତି କି ନାହିଁ ମୁଁ ବି ଜାଣିନି କ୍ଲିଅରରେ। ଯଦି ଦିଅନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ବର୍ତ୍ତମାନ ଯେଉଁ କହୁଥିଲି, ଆପଣ ଦେଖିଥିବେ ଲାଷ୍ଟରେ ସ୍ନାକ୍ସ ଯେଉଁ ଦିଅନ୍ତି, ଶ୍ୟାମଳୀ ତ ଆପଣମାନେ ଜାଣିଥିବେ, ଶ୍ୟାମଳୀରେ ସ୍ନାକ୍ସ ଦିଏ। ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ଗୋପୀନାଥରେ ବି ସେ ସିଷ୍ଟମ୍ ଅଛି, ସ୍ନାକ୍ସ ଆଉ ଗୋଟେ ପାଣି ବୋଟଲ ବର୍ତ୍ତମାନ ଦେଇଗଲେ। ମୁଁ ଆପଣଙ୍କୁ ଦେଖୁଛି ସ୍ନାକ୍ସ ଭିତରେ, ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ, ପ୍ୟାକେଟ୍ଟା ଓପନ୍ କରିବା, ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ସ୍ନାକ୍ସ ପ୍ୟାକେଟ୍, ପାଣି ବୋଟଲ ହାଫ୍ ଲିଟର। ଆଉ ଏ ସ୍ନାକ୍ସ ମୁଁ ଖୋଲୁଛି, ଆପଣ ଦେଖନ୍ତୁ। ଏଇଟା ସ୍ନାକ୍ସ ପ୍ୟାକେଟ୍। ଏଇଟା କ'ଣଟେ? ଗୋଟେ ବାଦାମ, ଗୋଟେ ମିକ୍ସଚର୍, ଗୋଟେ ବିସ୍କୁଟ, କେକ୍ ଆଉ ଗୋଟେ ଜୁସ୍। ସ୍ନାକ୍ସର ଭଲ ଅଛି, କିନ୍ତୁ ଚଳିବ, ସ୍ନାକ୍ସ ଓକେ। କିନ୍ତୁ ଗୋଟେ ମୋତେ ବସ୍ଟା ଟିକେ ଖାସ୍ ଲାଗିଲାନି ଯେଉଁ କ୍ଲିନନେସ୍ ପାଇଁ। ମୁଁ ଶ୍ୟାମଳୀକୁ ନିଶ୍ଚୟ ଟ୍ୟାଗ୍ କରିବି, ସରି, ମୋର ଗୋପୀନାଥକୁ ନିଶ୍ଚୟ ଟ୍ୟାଗ୍ କରିବି, ସେମାନେ କ୍ଲିନ୍ ପାଇଁ ଧ୍ୟାନ ଦେବେ। ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଗୋଟେ ସେମାନେ ଦେଇକି ଯାଉଛନ୍ତି। ଦେଖନ୍ତୁ, ପାଣି ବୋଟଲ, ଗୋଟେ ଗୋଟେ ସ୍ନାକ୍ସ ପ୍ୟାକେଟ୍। ସବୁ ସିଟ୍ରେ ଗୋଟେ ଗୋଟେ ସ୍ନାକ୍ସ ଆଉ ପାଣି ବୋଟଲ, ସ୍ନାକ୍ସ ଆଉ ପାଣି ବୋଟଲ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଗଲେ। ଏଇଠି ସେ ଡ୍ରାଇଭର ଭାଇ ତାଙ୍କ ରଖିକି ଆମ୍ବ କିଣୁଛନ୍ତି। କେତେ ଏଇଟା ଆନ୍ଧ୍ରର, ଆକ୍ଚୁଆଲି ଆମେ ବର୍ତ୍ତମାନ ଆନ୍ଧ୍ରରେ ଅଛୁ, ଆନ୍ଧ୍ରର ଗାଡ଼ି ଚାଲିଛି। ଆମ୍ବ ଦେଖନ୍ତୁ, ମାନେ ଏତେ ଆମ୍ବ, ବାପରେ ବାପ! ମାନେ ବର୍ତ୍ତମାନ ରଜ ଗଲାଣି, ଆହୁରି ଆମ୍ବ ଦେଖନ୍ତୁ। ଆନ୍ଧ୍ରର ଯାହା କୁହନ୍ତିନି ବାରମାସୀ ଫସଲ, ଆନ୍ଧ୍ରର ଆକ୍ଚୁଆଲି ସତରେ ବାରମାସୀ ଫସଲ। ଦେଖନ୍ତୁ କେତେ ଆମ୍ବ। ସେ ଡ୍ରାଇଭର ତାର ସାଇଡ଼ରେ ରଖିକି ଆମ୍ବ କିଣିକି ବର୍ତ୍ତମାନ ନେଇକି ଆଇଲା। ଆମର ବର୍ତ୍ତମାନ ଲଞ୍ଚ ଟାଇମ୍, ରାଇଟ୍ 12ଟା 40ରେ ବର୍ତ୍ତମାନ ଗାଡ଼ି ରଖିଛି। ଆଉ ବର୍ତ୍ତମାନ ଏଠି ଲଞ୍ଚ ସାରିକି ଆମେ ଯିବା। ଏଇଟା ମୋ ପଛପଟଟା ଯେଉଁଟା ଢାବା ରେଷ୍ଟୁରାଣ୍ଟ, ପ୍ରାୟ ହଁ ରେଷ୍ଟୁରାଣ୍ଟ, ଢାବା ନୁହେଁ, ରେଷ୍ଟୁରାଣ୍ଟ। ଆଉ ପୁରା ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଦେଖନ୍ତୁ ପୁରା ରୋଡ଼ ସାଇଡ଼୍ର। ଆଉ ଏଇଟା ଆମର ତ ଗୋପୀନାଥ ବସ୍ ଠିଆ ହେଇଛି, ଏଇ ବସ୍ଟା। ଆଉ ଏଇଟା ସପ୍ତଗିରି ହୋଟେଲଟା, ରେଷ୍ଟୁରାଣ୍ଟ ହୋଟେଲ। ଭଲ ଜାଗା, କିନ୍ତୁ ଭଲ ଟାଇମ୍ରେ ବି ଆଣି ରଖିଲା 12ଟା 40ରେ। ଆଉ ଏସବୁ ଇଏ ବି ଭାଇମାନେ ସବୁ ଆମର ସେ ବସ୍ରେ ଅଛନ୍ତି। ଚାଲନ୍ତୁ ଆମେ ଖାଇବା, ଖାଇକି ଯିବା। ଭୋକ ବି ଲାଗିଲାଣି ଜୋର। ଦେଖିବା କ'ଣ ମିଳୁଛି ଏଠି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ରେଷ୍ଟୁରାଣ୍ଟ ଦେଖିଲେ, ଭିତରକୁ ଯିବା। ଆଉ ସେଇଠି ତ ବସ୍ ଛିଡ଼ା ହେଇଛି। ଏଇଟା ହେଉଛି ଏଣ୍ଟର ପଏଣ୍ଟ।
ଇଏ ଆମର ଇଏ ଗୋଟେ ତେଲୁଗୁ ଭାଇମାନେ ସବୁ। ଏଇ ଏଣ୍ଟ୍ରି ପଏଣ୍ଟ। ଆଉ ବର୍ତ୍ତମାନ ଆମେ ଫାଇନାଲି ଖିଆପିଆ ସାରିକି ପଳେଇ ଆସିଲୁ। ଖିଆପିଆ କ'ଣ, ଆକ୍ଚୁଆଲି ମୁଁ ଖାଇନି, ଖାଇବା ଖାଇନି। କାରଣ ମୁଁ କହୁଛି, ସେ ଯେଉଁ ରେଷ୍ଟୁରାଣ୍ଟ ମୁଁ ଦେଖେଇଥିଲି, ଭିତରକୁ ଯାଇଥିଲୁ, ସେଠି ଯେତିକି ୱେଟର୍ ଅଛନ୍ତି ଟୋଟାଲ୍ ଲେଡ଼ିସ୍। ସେମାନେ ଗୋଟିଏ ଗୋଟିଏ ସେ ଅର୍ଡ଼ରର ଗୋଟେ ନେଇକି ଗୋଟିଏ ଅର୍ଡ଼ର ନେବା ପାଇଁ ସେମାନଙ୍କୁ ମିନିମମ୍ 10 ମିନିଟ୍ ଦରକାର। ମୋବାଇଲରେ ରଖିଛନ୍ତି, ମୋବାଇଲରେ ନେଇକି ଯାଉଛନ୍ତି ଆଣ୍ଡ୍ରଏଡ଼୍ ସାଇଡ଼୍ରେ। ଗୋଟେ ଲୋକର 10 ମିନିଟ୍, ମାନେ ହିସାବ କରୁଥିବେ, 2ଟା 3ଟା ବସ୍ ଲାଗିଥିଲା, ତ ଦୁଇ ତିନିଟା ବସ୍ରେ କେତେ ଲୋକ ହେଇଥିବେ। ସବୁ ସେ ଗୋଟେ ରେଷ୍ଟୁରାଣ୍ଟ, ସମସ୍ତେ ସେ ଗୋଟେ ହୋଟେଲରେ ଯାଇଥିଲେ। ଗୋଟେ ଲୋକ ଯଦି ସେ ଅର୍ଡ଼ର ନେବେ 10 ମିନିଟ୍, ତାହେଲେ ଖାଇବା କେବେ କେତେବେଳେ ଦେବେ? ତ ମୁଁ ମିନିମମ୍ 20 ମିନିଟ୍ ବସିଲି ସେଠି। 20 ମିନିଟ୍ ବସିକି ବିରକ୍ତିଆ ହେଇକି ତାଙ୍କ ଉପରେ ପାଟି କରିକି ପଳେଇ ଆସିଲି। ଆଉ ମନ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଗୋଟେ ପାଣି ବୋଟଲ, ଗୋଟେ ଚିପ୍ସ, ଟମାଟୋ ଚିପ୍ସ ନେଇକି ଆସିଲି, ସେଇଟା ଖାଇ ବର୍ତ୍ତମାନ ପାଣି ପିଇଲି। ଜାଣିନି ପୁଣି କେତେବେଳେ ସନ୍ଧ୍ୟାବେଳେ ରଖିଲେ ପୁଣି ଦେଖିବା କେଉଁଠି ଖିଆପିଆ କରିବା। ମାନେ ଏତେ ବାଜେ ରେଷ୍ଟୁରାଣ୍ଟ, ମାନେ ଫାଷ୍ଟ ମନ ଖରାପ ହେଇଗଲା ବସ୍। ଯେତେବେଳେ ବସ୍ ଭିତରକୁ ଆସିଲି, ବସ୍ ମନ ଖରାପ ହେଇଗଲା ବସ୍ ଦେଖିକି, ସିଟ୍ ଭଲ ନୁହେଁ। ଆଉ ଛାଡ଼, ସିଟ୍ର ତ ଅବସ୍ଥା ପୁରା ବେହାଲ ଥିଲା, ଆଉ ତକିଆ ବି ଭଲ ନୁହେଁ। ମୁଁ ତ ବର୍ତ୍ତମାନ ରାତିରେ କେମିତି ଶୋଇଯିବି ସେ କଥା ମୁଁ ଚିନ୍ତା କଲିଣି ଏବେ, କେମିତି ଶୋଇଯିବି। ପୁରା ଝିଅ ଛୁଆଙ୍କ ଚୁଟି ଯିଏ ପୁରା ଭରପୁର, କିଏ କେଉଁ ଝିଅ ବୋଧେ ଶୋଇଛି ବେଡ଼୍ରେ, ତାକୁ ଆଉ ଝଡ଼ା ଯାଇନି, ମାନେ ସଫା କରିନାହାନ୍ତି, ସେମିତି ରିଟର୍ଣ୍ଣ ଆସିଛି ବସ୍। ଆଉ ତକିଆ ଖୋଳ ଯିଏ ପୁରା ପୁରା କଳା ମଳି ଲାଗିଛି, ତା ଦ୍ୱାରା ବି ମୁଣ୍ଡ ଦେଇକି ଶୋଇବା ବି ସମ୍ଭବ ନୁହେଁ। ତ ଯାହା ବି ହଉ, ପୁରା ବ୍ୟାଡ଼୍ ଏକ୍ସପିରିଏନ୍ସ। ଆଜି ମୁଁ ବସ୍ରେ ଏତେ ଥର ଶ୍ୟାମଳ ଯିବା ଆସିବା କରୁଛି, କେବେ ବି ଏମିତି ହେଇନି। ଏଇଟା ଗୋପୀନାଥର ଆସିକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ଛାଡ଼, ଯାହା ବି ହଉ, କେତେବେଳେ ପୁଣି ସନ୍ଧ୍ୟାବେଳେ ମୁଁ ଖାଇବି ନାହିଁ, ଚିପ୍ସ ଗୋଟେ ଖାଇ ପାଣି ଗୋଟେ ପିଇକି ବସିଛି ବର୍ତ୍ତମାନ। ସନ୍ଧ୍ୟାବେଳେ ଯଦି ରଖେ କେଉଁଠି ଦେଖିବା, କେଉଁଠି ଖିଆପିଆ କରିବା ପାଇଁ, ନଚେତ ନାଇଟ୍ ରାତିରେ ଯାଇ ଖାଇବାକୁ ପଡ଼ିବ। ରାତିରେ କେଉଁ ରେଷ୍ଟୁରାଣ୍ଟ ରଖିବ ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖୁଥିବେ ଗୋପୀନାଥର ବସ୍ର କେମିତି କ'ଣ, ଆଉ କେଉଁଠି ରଖୁଛି କ'ଣ କେମିତି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଗୋପୀନାଥର ଆପଣ ଟ୍ରାଭେଲ୍ କରିବେ କି ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବାସ୍। ବର୍ତ୍ତମାନ ଆମର ସମୟ ପ୍ରାୟ 3ଟା, 3:30 ହେବ, 3:30। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏତେ ଜୋର ବର୍ଷା ହେଉଛି। ମୁଁ ବର୍ତ୍ତମାନ ଆମର ଡ୍ରାଇଭର ଭାଇ ଚଲାଉଛନ୍ତି, ସେଠି ବସିଛି। ଆଉ ବର୍ଷା ଖାଲି ଦେଖିବା, ଆମେ ଆନ୍ଧ୍ରରେ ବର୍ତ୍ତମାନ ଚାଲିଛୁ ମେନ୍ ରୋଡ଼ରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ବର୍ଷା କେମିତି ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବର୍ଷା ଦେଖନ୍ତୁ। ଆଉ ଆମର ଏ ଭାଇ ଆମର ଚଲାଉଛନ୍ତି, ଆଉ ଇଏ ଭାଇ ଆମର ଶୋଇଛନ୍ତି ଏଠି। ବର୍ଷା ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି। ମାନେ ଦେଖନ୍ତୁ, ପୁରା ଅନ୍ଧାରେ ଆପଣଙ୍କୁ ଦେଖାହେଉଥିବ, ଏତେ ଜୋର ବର୍ଷା ହେଉଛି ଏଠି ଆନ୍ଧ୍ରରେ ବର୍ତ୍ତମାନ। ଆଉ ଓଡ଼ିଶାକୁ କ'ଣ ହେଉଛି ଜାଣିନି, କିନ୍ତୁ କର୍ଣ୍ଣାଟକରେ ତ ପୁରା ଜୋର ଖରା ହେଉଥିଲା। ଆମେ ଯେତେବେଳେ କର୍ଣ୍ଣାଟକ କ୍ରସ୍ କଲୁ, ଆଉ ଜୋର ଖରା ହେଉଥାଏ, ବହୁତ ଜୋରେ ଖରା ହେଉଥିଲା। ଆଉ ଭାଇ ଚଲାଉଛନ୍ତି, ଡ୍ରାଇଭ୍ କରୁଛନ୍ତି। କିନ୍ତୁ କର୍ଣ୍ଣାଟକ ଜଷ୍ଟ କ୍ରସ୍ କରିଛୁ, ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ବହୁତ ଜୋର, ବହୁତ ଜୋର ବର୍ଷା ହେଉଛି। ବର୍ତ୍ତମାନ ସମୟ 5ଟା, ପୁରା ରାଇଟ୍ 5ଟା। ଆଉ ବର୍ତ୍ତମାନ ବସ୍ ଆଣିକି ଏଠି ରଖିଥିଲା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ତ ପରିସ୍ରା ଫରିସ୍ରା ଗଲେ। ତ ବର୍ତ୍ତମାନ ଗୋଟେ କେଫ୍ ଗୋଟେ ଅଛି, ଦେଖିବା ଯେ ଚା ଫା ମିଳିବ ଏଠି ବାଇଚାନ୍ସ, ତ ଟିକେ ପିଇ ପାଇକି ଯିବା। ମୁଁ ତ ଖାଇନଥିଲି ଦ୍ୱିପହରେ। ଦେଖିବା ଯେ ବସ୍ ତ ଏଠି ଠିଆ ହେଇଛି ପୁରା ରୋଡ଼ ସାଇଡ଼୍। ତ ଜାଣିଥିବେ ଯେ ବସ୍ ଯେଉଁମାନେ ଟ୍ରାଭେଲ୍ କରୁଥିବେ ସେମାନେ ତ ଜାଣିଥିବେ। ଆମର ବସ୍ ଠିଆ ହେଇଛି, ଲୋକମାନେ ବି ଏଇଠି ସବୁ ଅଛନ୍ତି। ଦେଖନ୍ତୁ, ଭିତରକୁ ଯିବା, ଦେଖିବା କେଫ୍ କ'ଣ କ'ଣ ମିଳିବ କି, ଦେଖିବା ଖାଇକି କ'ଣ ଦିଟା ଯିବା। ଭୋକ ବି ଜୋର ଲାଗିଲାଣି। ଏ ଗୋଟେ ବସ୍ କେବଳ ଗୋପୀନାଥ, ଆମର ଏଇ ଯେଉଁ ବସ୍ରେ ଆମେ ଆସିଥିଲୁ, ସେଇ ବସ୍ଟା କେବଳ ଏଠି ଅଛି। ଦେଖିବା ଭିତରେ କିଛି ଯଦି ମିଳିବ ନେଇକି ଯିବା। ଆଉ ଏଠି କ'ଣ ମିଳିବ କିଏ ଜାଣେ ଖାଇବା ଜିନିଷ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଆଣି ରଖିଲା, ମୁଁ ଖାଇବା ଅର୍ଡ଼ର କରିସାରିଛି। ବହୁତ ଭିଡ଼ ଥିଲା, ଭିଡ଼ିଓ ବନେଇ ହେଲାନି। ଖାଇବା ମୁଁ ଆପଣଙ୍କୁ ଦେଖେଇବି କେତିକି ଚିକେନ୍ ଆଉ ଓନ୍ଲି ରାଇସ୍, ଆଉ କିଛି ନାହିଁ। 250 ଟଙ୍କା ଖାଲି ଚିକେନ୍ ଆଉ ଦହି। ଏଇଟା ହେଉଛି ରସମ, ରାଇସ୍, ଚିକେନ୍, ବାସ୍। ବିଲ୍ ହେଉଛି ଭାଇ 250 ଟଙ୍କା ବିଲ୍। ଢାବାବାଲା ଯାହା ଲୁଟୁଛନ୍ତି, ଯେଉଁମାନେ ଖାସ କରିକି ଯେଉଁ ଟ୍ରାଭେଲ୍ କରୁଛନ୍ତି ଲଙ୍ଗ୍ ଟୁର୍ରେ, ତ ସେଇମାନେ ତ ବସ୍ ଆଣି କ'ଣ କରୁଛି, ଢାବା କି ରେଷ୍ଟୁରାଣ୍ଟ ପାଖରେ, ବଡ଼ ବଡ଼ ହୋଟେଲ ପାଖରେ ଆଣି ରଖିଦେଉଛି। ସେମାନେ ଲୁଟୁଛନ୍ତି ମାନେ ଭୟଙ୍କର। ଯଦି ଆମେ ଏତିକି ଖାଇବା ଯଦି ଅଲଗା କେଉଁଠି ନେଇଥାନ୍ତେ, କେଉଁ ମାନେ ଟାଉନ୍ ହିସାବରେ କେଉଁଠି ଯଦି ନେଇଥାନ୍ତେ, ଅତି ଜୋର ଆମକୁ 180 ଟଙ୍କା ପେ କରିବାକୁ ପଡ଼ିଥାନ୍ତା ମୋ ହିସାବରେ। କିନ୍ତୁ 250 ଟଙ୍କା। ଖାଲି ମୁଁ ନୁହେଁ, ବହୁତ ଲୋକ ଖାଉଛନ୍ତି। ଆପଣ ଦେଖାଉଛି, ଦେଖନ୍ତୁ, ଏ ରୋଡ଼ ସାଇଡ଼ ଆଉ ଏତିକି ମାନେ ବସ୍ ବେଶୀ ନାହିଁ, ଦୁଇଟା ବସ୍ ମାତ୍ର ଲାଗିଥିଲା। ଗୋଟେ ଆମର ଗୋପୀନାଥ ବସ୍, ଆଉ ଗୋଟେ ଲାଗିଥିଲା ହେଉଛି କ'ଣ ସେ ବସ୍ ଗୋଟେ, ସେ କିଛି ବି ଓଡ଼ିଶା ବି ଯାଉଛି। ଦୁଇଟା ବସ୍ ଟୋଟାଲ୍ ଲାଗିଥିଲା ଏଠି। ଦୁଇଟା ବସ୍, ଲୋକ ବି ବେଶୀ ନାହାନ୍ତି, କିନ୍ତୁ ରେଟ୍ ଭାଇ ଭୟଙ୍କର ରେଟ୍। ଯେଉଁମାନେ ଆସୁଛନ୍ତି ଖାସ କରି ବେଟର ଖାଇବା ନେଇକି ପଳେଇ ଆସିଲେ ଭଲ। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆସି ବସ୍ ରହିଥିଲା, କାରଣ ଦ୍ୱିପହରେ ମୁଁ ଖାଇନଥିଲି ଏ ବସ୍ ପାଇଁ। ଜଲ୍ଦି ଛାଡ଼ିଦେଲା, ଯେଉଁଟା ମୁଁ ଖାଇପାରିଲିନି। ଅର୍ଡ଼ର ଦେଇଥିଲି କିନ୍ତୁ ରିଟର୍ନ ପଳେଇ ଆସିଲି, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନେ ଦେଖେଇବି କେଉଁ ଜାଗାରେ ବସ୍ ଥିଲା, ରେଷ୍ଟୁରାଣ୍ଟ କେଉଁଠି କ'ଣ କେମିତି, ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଖାଇବା ସରିଯାଇଛି। ମୁଁ ବର୍ତ୍ତମାନ ବସ୍ ଯାଉଛି। ବସ୍ ବି ମୋ ପଛପଟେ ଦେଖନ୍ତୁ, ବସ୍ ବି ଛାଡ଼ି ସାରିଲାଣି, ମାନେ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଯିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ରେଷ୍ଟୁରାଣ୍ଟ, ନାଇଡୁ ଗାରି ରେଷ୍ଟୁରାଣ୍ଟ। ଆଉ ଏଇ ବସ୍ଟା ଛିଡ଼ା ହେଇଥିଲା କାଲସୋନା। ଆଉ ଏଇଟା ହେଉଛି ଗୋପୀନାଥ। ବର୍ତ୍ତମାନ ସମସ୍ତେ ଖାଇ ପିଇ ପ୍ରାୟ ଗଲେଣି ନା ଆଉ ଅଛନ୍ତି, ସିଟ୍ ଫାଙ୍କା ଅଛି। ଚାଲନ୍ତୁ, ପରିସ୍ରା ପରିସ୍ରା କରିକି ଯିବା। ପୁରା ରୋଡ଼ ସାଇଡ଼୍, ଯେଉଁଠି ଜାଣିଥିବେ, ପୁରା ରୋଡ଼ ସାଇଡ଼୍ରେ। ଆଉ ଲୋକ ବି ସବୁ ଆସି ସାରିଲେଣି। ଏ ଦେଖନ୍ତୁ, ଏଇଟା ପୁରା ରୋଡ଼ ସାଇଡ଼୍ରେ। ଏଇଟା ଆମର ଗୋପୀନାଥ ବସ୍ ଛିଡ଼ା ହେଇଛି। ଆଉ ଚାଲନ୍ତୁ, ପରିସ୍ରା ପରିସ୍ରା କରି ଭିତରେ ଯିବା। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ପୁଣି କେତେବେଳେ ନାଇଟ୍ରେ ଯଦି ରହେ ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି କେଉଁଠି ରହିଲା ବୋଲି। ମୁଁ ବର୍ତ୍ତମାନ ବସ୍ ଭିତରୁ ଆସିସାରିଛି। ଆପଣ ଯାହା ଦେଖିଲେ ରେଟ୍ କେମିତିଆ, 250 ଟଙ୍କା ଗୋଟେ ମିଲ୍, ଖାଲି ଚିକେନ୍, ରାଇସ୍ ଆଉ ଗୋଟେ ଦହି, ବାସ୍। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ମନେ ରଖିଥିବେ, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ବସ୍ରେ ଖାସ କରିକି, ତ ହାତରେ ପଇସା ରଖିଥିବେ, ଫୋନ୍ପେ ଗୁଗୁଲ୍ ପେକୁ ଭରସା କରିବେନି। କାହିଁକିନା ଯେଉଁ ଗୋଟେ ଗୋଟେ ଜାଗାରେ ଏମିତି ରଖିଦେଉଛି ଗାଡ଼ି, ସେଠି ନେଟୱାର୍କ ପାଉନି, ତ ହଇରାଣ ହେଇଯିବେ। ଆପଣ ଭାବୁଥିବେ ମୁଁ ସ୍କାନ୍ କରିଦେବି, କେଉଁଠି କିଛି ଜିନିଷ ନେଇକି ସ୍କାନ୍ କରିଦେବି, ସେଠି ପେ କରିଦେବି, ସେଇଟା ହେବନି। ତ ବେଟର୍ ହେବ ଆପଣ ପାଖରେ ନିଶ୍ଚୟ କ୍ୟାସ୍ ରଖିଥିବେ, ହଇରାଣ ହେବେ ଯେମିତି ନ ହୁଅନ୍ତି। କାରଣ ବାଇଚାନ୍ସ ଖାଇ ଦେଇଥିବେ, ଆପଣ ଯାଇକି ସ୍କାନ୍ କରୁଥିବେ, ନେଟୱାର୍କ ନଥିବ, ପଇସା ପେ କରିପାରିବେନି, ତ ପ୍ରୋବ୍ଲେମ୍ ହେଇଯିବ ନା। ସେଥିପାଇଁ ପାଖରେ କ୍ୟାସ୍ ରଖିଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍। ଆଉ ଯେଉଁମାନେ ଭିଡ଼ିଓ ନ ଦେଖିଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ତ କ୍ୟାସ୍ ପାଖରେ ନିଶ୍ଚୟ ନିଶ୍ଚୟ ରଖିଥିବେ। ତ ବସ୍ ବର୍ତ୍ତମାନ ଆମର ଛାଡ଼ିଲା, ସବୁ ଆସି ସାରିଲେଣି ବସ୍ ଭିତରକୁ। ବସ୍ ବର୍ତ୍ତମାନ ଛାଡ଼ିଲା। ଆପଣ ଲାଇନ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଟ୍ର ପ୍ରାୟ ରଖିବ ତ ନିଶ୍ଚୟ, ଯେଉଁଠି ରଖିବ ମୁଁ ଜଣେଇବି କେତେଟା ଟାଇମ୍ରେ ରଖିବ। ପରିସ୍ରା ବି ନିଶ୍ଚୟ ରଖିବ ଫାଇନାଲ୍। ତ କେଉଁଠି ରଖିବ, କେମିତି କେଉଁ ଜାଗାରେ ରଖିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି ଡିଟେଲ୍ସ। ଆଉ କାଲି ସକାଳେ କେତେବେଳେ ଯାଇକି ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ସ୍କିପ୍ ନ କରି ଭିଡ଼ିଓଟି ଏନ୍ଜୟ କରନ୍ତୁ। ହ୍ୟାଲୋ, ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମର ବସ୍ ଏଠି ରହିଛି। ସକାଳ 7:30, 7:30 ବର୍ତ୍ତମାନ ବସ୍ ରହିଛି ଏଠି। ଯେଉଁମାନେ ୱାସରୁମ୍ ଟିକେ ବାଥରୁମ୍ ଯିବା ତ ସବୁ ଯାଉଛନ୍ତି। ଆଉ ବର୍ତ୍ତମାନ ପୁରା ରାଇଟ୍ 7:30, 7:30ରେ ଆସିକି ଗାଡ଼ିଟା ରହିଲା, କିନ୍ତୁ ବହୁତ ସକାଳୁ ଆସିକି ଗାଡ଼ି ରଖିଛି, ବହୁତ ବଢ଼ିଆ। ଆଉ ପୁରା ରାସ୍ତା କଡ଼ରେ ଦେଖ, ଏଇ ଗୋଟେ କାଲାସୋନା ପଛେ ପଛେ ଚାଲିଛି କିନ୍ତୁ ଏ ବସ୍ର। ଗୋପୀନାଥ ଏଠି ଛିଡ଼ା ହେଇଛି, କାଲାସୋନା ସେପଟରେ ଛିଡ଼ା ହେଇଛି। ଏଇ ତ ରୋଡ଼ ସାଇଡ଼୍, ଆଉ ଆପଣ ତ ଯେଉଁଠି ବସ୍ ରହିବ ଜାଣିଥିବେ ରୋଡ଼ ସାଇଡ଼୍। ଆଉ ସେଇଟା ଦେଖ, ଯେଉଁ ଛିଡ଼ା ହେଇଛନ୍ତି ଲୋକ, ସେଇଟା ହେଉଛି ବାଥରୁମ୍ଟା। ବାଥରୁମ୍ ଫାଥରୁମ୍ କିଛି ଅସୁବିଧା ନାହିଁ କିଛି। ଆଉ ବ୍ରସ୍ ଫସ୍ ମୁଁ ବି କରିସାରିଲିଣି, ଆଉ କଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଏଇଠି କ'ଣ ଜଳଖିଆ ଦୁଇଟା ମିଳିବ, ଖାଇଦେଇକି ଯିବା। ଆମର ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇବା ନେଇକି ଆସିଲି, ଖାଇଦେବା, ବସ୍ ଛାଡ଼ିଦେବ। କାଲି ଦ୍ୱିପହର ସିଧା ମୋ ସହିତ ହେଇଛି, ଖାଇବା ଅର୍ଡ଼ର କରିଦେଇଥିଲି ଆରାମସେ। ଏତେ ଲେଟ୍ କରିଦେଲେ ଯେ ବସ୍ ଲାଷ୍ଟ ଛାଡ଼ିଦେଲା, ବାଧ୍ୟ ହେଇକି ଅର୍ଡ଼ର କ୍ୟାନସଲ୍ କରିକି ଆସିବାକୁ ପଡ଼ିଲା ମୋତେ। ଆନ୍ଧ୍ରରେ କିନ୍ତୁ ଖାଇବା ଭଲ, ଖାଇବା ଟେନସନ୍ ନାହିଁ। କିନ୍ତୁ ଯେଉଁ ଗୋପୀନାଥ ବସ୍ ଏକ୍ସପିରିଏନ୍ସଟା ମୋତେ ଭଲ ରହିଲା ନାହିଁ। ବସ୍ ଭଲ ନୁହଁ। ମୁଁ ତ କେବେ ବି ଜୀବନରେ ଆସିବିନି ଗୋପୀନାଥରେ। ମାନେ ବିଶ୍ୱାସ କରିବେନି, ଗୋପୀନାଥ ଗୋଟେ ବସିଲେ ଟ୍ରାକ୍ଟରରେ ବସିଲା ଭଳିଆ ଲାଗୁଛି, କଚାଡ଼ୁଛି ଏତେ ଜୋର, ଶୋଇ ହେଉନି ରାତିରେ ଟିକେ ଶାନ୍ତିରେ। ଯେଉଁମାନେ ସେ ସିଟ୍ରେ ବସିଥିବେ, କେମିତି ବସିକି ଆସିଥିବେ ଭଗବାନ ଜାଣନ୍ତି। ଭଲ ହୋଟେଲ କିନ୍ତୁ ଜଣେ ରଖିଥିଲା, କିନ୍ତୁ ଦୋସା ମିଳିଗଲା। ଆଉ ଲୋକ ବି ବସି ଖାଉଛନ୍ତି, ଆପଣ ଦେଖାଉଛି। ମାନେ ବେଶୀ ବଡ଼ ନୁହେଁ, ରାସ୍ତା ପାଖ ହୋଟେଲ ତ ଜାଣିଥିବେ। ଆଉ ଲୋକ ସବୁ ବସିକି ଖାଉଛନ୍ତି, ଚଳିବ। କିନ୍ତୁ ଛୋଟ ଏଇଭଳିଆ ହୋଟେଲ ହଉ ବରଂ ଖାଇବା ଭଲ ରହିବ। ଲୋକ ସବୁ ବସିକି ଖାଉଛନ୍ତି ଆରାମସେ। ଆଉ ଡ୍ରାଇଭର ସେପଟେ ରହି ଖାଉଛି। ଚାଲନ୍ତୁ, ଖାଇସାରେ ଆପଣଙ୍କ ସହିତ କଥା ହେବା। ଆଉ ମୁଁ ବର୍ତ୍ତମାନ ଖାଇକି ବସ୍ ଭିତରେ ଆସିସାରିଛି। ଆଉ ଖାଇବା ଅବଶ୍ୟ ଭଲ ଥିଲା ଏଠି, ଚଳିବ। ମସଲା ଦୋସା ଅର୍ଡ଼ର କରିଥିଲି, 50 ଟଙ୍କା ନେଲା, ଠିକ୍ ଅଛି, ପୁରା ନର୍ମାଲ୍ ରେଟ୍। ଆଉ ରୋଡ଼ ପାଖ ଢାବା ହେଲେ ବି ନର୍ମାଲ୍ ରେଟ୍, ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ହେଉଛି ଅସୁବିଧା କ'ଣ, ମୋତେ ବସ୍ ଏକ୍ସପିରିଏନ୍ସ ଭଲ ରହିଲା ନାହିଁ। ତ ମୁଁ ବି ଆଉ କେବେ ଗୋପୀନାଥରେ କେବେ ବି ଆସିବିନି। ବିଶ୍ୱାସ କରିବେନି, ମୁଁ 3300 ଟଙ୍କା ଦେଇ ସିଟ୍ କାଟିଛି, 3300 ଟଙ୍କା ଟିକେଟ୍ କରିଛି। ପୁରା ଅନୁଭବ ଆପଣଙ୍କ ଟ୍ରାକ୍ଟର ବସିଲା ଭଳିଆ ମିଳୁଛି। ଟ୍ରାକ୍ଟର ଡଲା ପୁରା ଭିତରେ ବସିକି ମାନେ ପଛକୁ କଚାଡ଼ି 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 ନେଇଯାଉଥିବନି ବସ୍ ସେଇଆ। କିନ୍ତୁ ରଫ୍ ଚଲେଇବା ତ ନୁହଁ, କିନ୍ତୁ ବସ୍ ଭଲ ନୁହଁ। ତ ଚାଲ, ଯାହା ବି ହଉ ଟିକେଟ୍ ତ କରିକି ଆସିଛେ ଆଉ ପହଞ୍ଚିଗଲେଣି। ଅବଶ୍ୟ ଓଡ଼ିଶା ପାଖାପାଖି ହେଇଗଲାଣି। ବର୍ତ୍ତମାନ ସମୟ ତ ହେଇଗଲାଣି 8ଟା, 8:30 ହେବ। ସେଠି ଘଣ୍ଟେ ପାଖାପାଖି ରଖିଲା କିନ୍ତୁ ଗାଡ଼ି। ସମସ୍ତେ ୱାସରୁମ୍ ଫାସରୁମ୍ ଗଲେ, ବାଥରୁମ୍ ଗଲେ, ବ୍ରେକଫାଷ୍ଟ ସାରିଲେ, ତ ବହୁତ ଘଣ୍ଟେ, ଗୋଟେ ଘଣ୍ଟେ ତ ପକ୍କା ରଖିଛି। ଚାଲନ୍ତୁ ଦେଖିବା, ଆଉ ତ ରଖିବନି ପ୍ରାୟ ମୋତେ ଲାଗୁଛି। ପୁରା ସିଧା ବରମୁଣ୍ଡା ବସ୍ ଷ୍ଟପ୍ ଆମର ଯେଉଁଟା ଭୁବନେଶ୍ୱର। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବରମୁଣ୍ଡାରେ ପହଞ୍ଚିବା ପର୍ଯ୍ୟନ୍ତ, ଆଉ କହିବେ କେତେବେଳେ ପହଞ୍ଚିଲା। ସେଇଠୁ ତ କାଲି ଆପଣ ଦେଖିବେ ମାରାତାଲିରୁ ରାଇଟ୍ 8:20ରେ ବସ୍ ଛାଡ଼ିଥିଲା। 8:20 ଆମର ଭୁବନେଶ୍ୱର କେତେବେଳେ ପହଞ୍ଚୁଛି, ତ ସେଇଟା ଆପଣମାନେ ଦେଖିବେ କେତେବେଳେ ପହଞ୍ଚୁଛି। ମୁଁ ତ ପୁରା ଡିଟେଲ୍ସ ଅପଡ଼େଟ୍ କରିବି ଟାଇମ୍ଟା। ଆଉ ମୋ ପଛ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯେଉଁଟା ଆମର ମୁଁ ଶାମୁଳିରେ ଯାଇଥିଲି। ଶାମୁଳିରେ କିନ୍ତୁ ବହୁତ ଫାଷ୍ଟ ନେଇକି ନେଇଥିଲା। ଇଏ ଗୋପୀନାଥ କେତେବେଳେ ନେଇ ଲଗାଉଛି, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବସ୍ ଅଲରେଡ଼ି ତ ଛାଡ଼ି ଦେଇଛି, ଦେଖୁଥିବେ, ହାଇ ରୋଡ଼କୁ ପଳେଇ ଆସିଲାଣି ବସ୍। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣ ସମସ୍ତ ରିକ୍ୱେଷ୍ଟ ବି ମୋର ଗୋଟେ ମୋଟିଭେସନ୍ ବଢ଼ିବ କି ଭିଡ଼ିଓ ବନେଇବା ପାଇଁ ଭଲ। ଆପଣମାନଙ୍କ ସପୋର୍ଟ ପାଇଁ ମୋତେ ଆଜି 1000 ପ୍ଲସ୍ ହେଇଯାଇଛି ସବସ୍କ୍ରାଇବର। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମିତି ସାନ ଭାଇ, ବଡ଼ ଭାଇ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ବରମୁଣ୍ଡା ବସ୍ ଷ୍ଟପ୍ରେ। ଫାଇନାଲି ମୁଁ ଆସି ଭୁବନେଶ୍ୱର ଓହ୍ଲେଇ ସାରିଛି, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟପ୍। ଆପଣ ଦେଖିପାରୁଥିବେ, ଏଇଟା ମୁଁ ବରମୁଣ୍ଡାରେ ଅଛି ବର୍ତ୍ତମାନ। ଆଉ ଟାଇମ୍ ରାଇଟ୍ 11ଟାରେ ଆସି ଓହ୍ଲେଇଲା, ମାନେ ସେଠି 8:20ରେ ଛାଡ଼ିଥିଲା, 8ଟା କି 11:30। କେତେ ଘଣ୍ଟା ଆପଣ ହିସାବ କରନ୍ତୁ। ମୋ ହିସାବରେ କେତେ ଲାଗିଲା? 11, 11 24 ଘଣ୍ଟା, 22, 23 ଘଣ୍ଟା ଲାଗିଛି। ରାଇଟ୍ 23 ଘଣ୍ଟା ଆଣି ଓହ୍ଲେଇଲା। ଦେଖନ୍ତୁ, ଏଇଟା ବରମୁଣ୍ଡା ବସ୍ ଷ୍ଟପ୍। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।